ତ ଆଜି ଆମର ସ୍ନାନ ପୂର୍ଣ୍ଣିମା ଉତ୍ସବ ଆରମ୍ଭ ହେଇଯାଇଛି ତ ଶ୍ରୀ ଜଗନ୍ନାଥଙ୍କର। ତ ଆମର ଏଠି ତାଳସାହି ଜଗନ୍ନାଥ ମନ୍ଦିରରେ ଆମର ହେଇଯାଉଛି। ତ ଚାଲନ୍ତୁ ଦେଖିବା, ଏଠି ସମସ୍ତେ ଆସିଯାଇଛନ୍ତି ପଣ୍ଡା ବେଶରେ ସାଜିକି। ଛୋଟ ପିଲାମାନେ ବି ଉତ୍ସାହିତ ହେଇକି ଆସିଯାଇଛନ୍ତି ଦେଖିବା ପାଇଁ ସ୍ନାନ ପୂର୍ଣ୍ଣିମା ଟିକେ। ଆଉ ଏପଟେ ଦେଖିପାରୁଥିବେ, ସମସ୍ତେ ଆସିଯାଇଛନ୍ତି ପୁରା ସ୍ନାନ ପୂର୍ଣ୍ଣିମା ପାଇଁ ରେଡ଼ି ହେଇକି, ସଜାସଜି ହେଇ। ଏପଟେ ବେଡ଼ାନା ବି ଆସିଯାଇଛନ୍ତି ସ୍ନାନ ପୂର୍ଣ୍ଣିମାରେ ପୁରୀ ପଣ୍ଡା ବେଶ ସାଜି ଜୟ ଜଗନ୍ନାଥ କହିଲେଣି। ଅଛି ପିଲାଟି ବି ଦେଖିବାକୁ ଆଇଛି ହେରି ସ୍ନାନ ପୂର୍ଣ୍ଣିମା। ଏପଟେ ଆମର ଭିତରେ ପୂଜା ପୂଜି ଚାଲିଛି ସବୁ। ଏପଟେ ଆମର ଗରା ଫରା ସବୁ ରେଡ଼ି ହେଇଯାଇଛି।
ବାଲଚନ୍ଦ୍ର ସର୍ବକାର୍ଯ୍ୟେଷୁ ସର୍ବଦା ମାଇ ସୋଦରେ ଶ୍ରୀରମ ଦେତମେ ବତ୍ସ ରୂପା ଦେହି ମେ ମୁକୁତି ଭକ୍ତି ତବ ପାଦ ଯୁଗଳମ ଯୋଗମୟಂ ପୁରା ମୁକୁଟାହାର ବିଳମ୍ବେ ହେମ ମୁକୁଟମ ରତ୍ନ ଜଳ କୁଣ୍ଡଳମ ନାରେ ବଦନ କମଳା ସ୍ୱାଦ
ନାଇଁ, ଲାଇଭ୍ କରାହବ।
ସମସ୍ତ ଭକ୍ତମାନଙ୍କର ଗ୍ରହାରିଷ୍ଟ ଖଣ୍ଡନ ହେଉ ବୋଲ ପ୍ରେମାନନ୍ଦେ
ଆଜ୍ଞା, ଟିକେ ଆସନ୍ତୁ ତଳକୁ।
ଛାଡ଼ିଦିଅ ତାକୁ, ସିଏ ଆଗରେ ଠିଆ ହଉଛି।
ମାମା ପାଖରେ ଖୋଲିକି।
ଯେମିତି ଟିକେ ଖାଇକି।
ଆକାଶ।
ଏଇଟା ସାଉଣ୍ଡ ମାଇକଟା, ଏବେ କହିଲେ ଶୁଭିବ। ଆସୁନି ପରା।
ନା ନା। ମହାପ୍ରଭୁ ଆଜି କଣ?
ପିଲାମାନେ ଏଠି ତାଙ୍କର ଗାଧେଇଲେଣି ସବୁ ପାଣିରେ। ଏ ଭାଇଆ ହେଇଗଲେ ରେ ପିଲା ଭାଇଆ। ଆମର ସ୍ନାନ ପୂର୍ଣ୍ଣିମା ସରିଯାଇଛି, ଏବେ ହାତୀ ବେଶ ସମସ୍ତେ ପଣ୍ଡାମାନେ ବସି ପଡ଼ିଛନ୍ତି ଏପଟେ। ବାଲିଝରି ପଣ୍ଡାମାନେ ସବୁ। ଦେଖିପାରୁଥିବେ ବେଡ଼ାନା ସାଇଡରେ ଅଛନ୍ତି ପୁରା। ତ ଆମର ସ୍ନାନ ପୂର୍ଣ୍ଣିମା ସରିଯାଇଛି, ତା ବ୍ଲଗକୁ ଏଇଠି ରଖିବା ଅବିକା।